ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର।
ରାମ ବଲ ହରେ ହୋ ଗୋବିନ୍ଦ ବଲ ହରେ।
ରାଧେ ରାଧେ ଜପ କର,
ପତିତ ପାବନ ବାନା ଉଡ଼େ କତ ଦୂରେ।
ରାଧେ ରାଧେ ଜପ କର,
ପତିତ ପାବନେ ବାନା ବେଗେ ଆଶ୍ରେ କର।
ରାଧେ ରାଧେ ଜପ କର,
ଆଉ ମିଳିବ ଅମୂଲ୍ୟ ଧନ ହରି ହରି ବଲ।
ରାଧେ ରାଧେ ଜପ କର,
ବରୁଣ ସହରେ ଅଛି ପଦ୍ମ ଯେ ଲୋଚନ।
ରାଧେ ରାଧେ ଜପ କର,
ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ।
ରାଧେ ରାଧେ ଜପ କର।
ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ ଆଜ୍ଞା ମର୍ତ୍ତ୍ୟପୁରରେ ବାସ କରିଛନ୍ତି।
ହଁ। ଆଚ୍ଛା।
ବରୁଣ ସହରେ ଆଜ୍ଞା ନାମ ହେଲା ପଦ୍ମଲୋଚନ।
ହଁ ହଁ।
ଧନ ଅଛି ରାଜାଙ୍କର କୁବେର ସମାନ।
ଆଚ୍ଛା।
ଅର୍ଜୁନଙ୍କ ଭଳି ମହାଶକ୍ତିଶାଳୀ ରାଜା।
ହଁ।
ସେ ମନବଳରେ ସାଗର ବି ବାନ୍ଧି ପାରୁ
ଥିଲେ।
ଆଚ୍ଛା ରେ ଧନ, ଏ ରାଜା ମଧ୍ୟରେ ଏ ବରୁଣ ସହର ଶ୍ରେଷ୍ଠ ରାଜା।
ଶ୍ରେଷ୍ଠ ରାଜା।
ତୁ ଉଠିଲୁ, ତୁ ଜାଣିଛୁ ଏ ଦୁନିଆରେ କେତେ ରାଜା ତାଙ୍କ ଠାରୁ ବଡ ଅଛନ୍ତି?
ସେ ରାଜା ଅଛନ୍ତି ଆଜ୍ଞା। ହଁ। ଓ କେତେ ବଡ଼ ଅଛନ୍ତି ଆଜ୍ଞା।
ଆଚ୍ଛା କହିଲୁ।
ଆଜ୍ଞା।
ହଁ।
ଦନା ରାଜା ଅଛନ୍ତି, ତ୍ରିନାଥ ରାଜା ଅଛନ୍ତି, ହଁ, ରାଜା ଆଜ୍ଞା ଅଛନ୍ତି, କାଶୀ ଆଜ୍ଞା ଅଛନ୍ତି, ଆଉ ବୁଡୁ ଆଜ୍ଞା ଅଛନ୍ତି।
ଦନାରୀ ରାଜା, ଅଛନ୍ତି। ହଁ ହଁ। ରାଜ୍ୟ ଅଛନ୍ତି, ହଁ ହଁ। ନାଇଁ, ବୁଟୁ ଚାଲିଗଲେ।
ଚାଲିଗଲେ କି?
ହଁ।
ତାହେଲେ ଅଞ୍ଚଳ ଆଜ୍ଞା ଅଛନ୍ତି।
ହଁ ହଁ।
ବୁଝିପାରିଲେ ଆଜ୍ଞା?
ଆଉ ଆମର ବମକେଇରେ ସୀମା ଆଜ୍ଞା ମଧ୍ୟ ଅଛନ୍ତି।
ଅନେକ ରାଜା ଅଛନ୍ତି ଆଜ୍ଞା। ସୀମା ଆଜ୍ଞା ମଧ୍ୟ ଅଛନ୍ତି, ସୀମାଞ୍ଚଳ।
ହଁ, ହେଲେ ଗୋକୁଳ ଅଛି,
ହଁ, ଦନାରୀ ଅଛନ୍ତି।
ପୁଣି ସନ୍ତୋଷ ବାହାରିଲା।
ହଁ, କେତେ ରାଜା ଅଛନ୍ତି ଆଜ୍ଞା।
ହଁ, ତାପରେ ଗିରିକା ବୁନ୍ଦା।
ଖିରିକା ବୁନ୍ଦା।
ହଁ, ଏସବୁ ରାଜାମାନେ ଅଛନ୍ତି ନେ।
ହଁ, ଅନେକ ରାଜା ଅଛନ୍ତି ଆଜ୍ଞା।
ହେଲେ ରାଜା ଠାରୁ ଏମାନେ ରାଜା, ସିଏ ଶ୍ରେଷ୍ଠ ରାଜା ନୁହଁ।
ରାଜା ନା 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 ନା, ତାଠୁ କେତେ ବଡ଼ ଅଛନ୍ତି।
ଆରେ ଧନ, ଏମାନେ ହେଲେ ପ୍ରହ୍ଲାଦ ନାଟକର ରାଜା।
ହଁ
ଏ ଆକୁ କିଏ ବାହାରିଲା ବୋଲେ ରଜା ବାହାରିଲା ରେ ବୋଲିବେ।
ହଁ,
ରାଜା ପଦ ପଦ୍ଧତି ମିଳିନି, କିନ୍ତୁ ଯଦି ଜାଣିବାକୁ ହେଲେ ଦୁଇଟି ରାଜା ଅଛନ୍ତି।
କାହା ମିଳିଛି? ହଁ
ହଁ
ଏକ କୃଷ୍ଣଚନ୍ଦ୍ର ଗଜପତି, ଦୁଇ ଆଉ କିଏ ଜାଣିଛୁ?
ହଁ, କିଏ ସେ?
ଆଉ ଯେ ଦିବ୍ୟ ନରସିଂହ ଦେବ।
ଆଚ୍ଛା ଆଚ୍ଛା, ହଁ,
ବୁଝିଲୁ? ଏ ଦୁଇଟା ରାଜାକୁ ପଦ୍ଧତି ମିଳିଛି, ଏମାନେ ସବୁ ଜମିଦାର।
ଆଚ୍ଛା ଆଚ୍ଛା,
କିନ୍ତୁ ଏମାନଙ୍କର କଥା ମୁଁ କହୁନି।
ହଁ,
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ରାଜା କିଏ ପ୍ରମାଣ ଦେଲେ?
ଆଚ୍ଛା।
ପରାଶର ମୁନିଙ୍କର ସୁତ ବ୍ୟାସଦେବ।
ହଁ ହଁ।
ହେଲେ ଏମାନେ ସବୁ ଅଜା ଯାକ।
ପ୍ରକୃତ ରାଜା କିଏ ଜାଣିଛୁ?
କିଏ ସେ?
ଏତେ ଗୁଡ଼ିଏ ରାଜା ନୁହନ୍ତି, କେବଳ ଜଣେ।
କିଏ ସେ?
ବ୍ୟାସଦେବ କଲମ କଲେ ଶ୍ରେଷ୍ଠ ରାଜା କିଏ?
କଣ ବୋଲି? ଶ୍ରେଷ୍ଠ ରାଜା।
ସବୁ ରାଜା ମାନେ ରାଜା ନୁହନ୍ତି ଯେ ରାମଚନ୍ଦ୍ର ଏକା ରାଜା।
ଆହେ ଜନେ ରାମଚନ୍ଦ୍ର ଏକା ରାଜା,
ସବୁ ରାଣୀ ମାନେ ରାଣୀ ନୁହନ୍ତି ଯେ ରାଧା ରାଣୀ ଶ୍ରେଷ୍ଠ ଏକା।
ରାଧା ରାଣୀ ଶ୍ରେଷ୍ଠ ଏକାରେ ଭଲା, ରାଧା ରାଣୀ ଶ୍ରେଷ୍ଠ ଏକା।
ଆରେ ଧନ, ଏ ଯୋଉ ଯୁଗ ହେଲା ପାଞ୍ଚଟି ମଧ୍ୟରେ ସେ ଅନନ୍ତ ଯୁଗ କଥା କେହି କହନ୍ତି ନାହିଁ।
ହଁ।
ଏ ଚାରିଟା ଯୁଗରେ ଯୋଉ ଦଶ ଅବତାର ନେଲେ, ସବୁଠାରୁ ଅଯୋଧ୍ୟାପୁରରେ ରାଜା ହୋଇଥିଲେ ପରମ ବ୍ରହ୍ମ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଲେ ଶ୍ରେଷ୍ଠ ରାଜା।
ନାହିଁ। ହଁ ହଁ। ରାଜା।
ରାଜା।
ତାଙ୍କଠାରୁ ଆଉ ଶ୍ରେଷ୍ଠ ରାଜା ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
ହଁ,
ସବୁ ରାଣୀ ଠାରୁ ଶ୍ରେଷ୍ଠ ରାଣୀ ହେଲେ ଦ୍ୱାପର ଯୁଗରେ
ଚିଡ଼ିଆ ରାଣୀ,
ରାଧାରାଣୀ। ରାଧାରାଣୀ ହେଲେ ଶ୍ରେଷ୍ଠ।
ରାଧା ରାଣୀ।
ଆଉ ପଦେ ଲେଖିଲେ, ସବୁ ଜଳ ମାନ ଜଳ ନୁହନ୍ତି ଯେ ଗଙ୍ଗା ଜଳ ଶ୍ରେଷ୍ଠ ଏକା।
ଆହେ ଜନେ ଗଙ୍ଗା ଜଳ ଏକ
ସବୁ ପାଠ ମାନ ପାଠ ନୁହନ୍ତି ଯେ ଗୀତା ପାଠ ଶ୍ରେଷ୍ଠ ଏକା।
ଗୀତା ପାଠ ଏକ ସେଠାରେ ଭଲା, ଗୀତା ପାଠ ଶ୍ରେଷ୍ଠ ଏକା, ଗୀତା ପାଠ ଶ୍ରେଷ୍ଠ ଏକାରେ ଭଲା, ଗୀତା ପାଠ ଶ୍ରେଷ୍ଠ ଏକା।
ସବୁ ଜଳ ମାନଙ୍କ ଠାରୁ ଶ୍ରେଷ୍ଠ ଜଳ ହେଲା ଆଜ୍ଞା ଆମର।
ମୌଲି ଜଳ, ମୌଲି ଜଳ।
ଦେଖ, ମାନ ସମ୍ମାନ ରଖେ କୋଉଠି?
ଅଛି, ବୁଡ଼େଇ ଦେଇଛି ବୋଲେ ବାଡ଼ା ମୁକୁ ଯାଉନି।
ଆମର ପବିତ୍ର ଜଳ ହେଲା ଗଙ୍ଗା ଜଳ। ସବୁ ପାଠ ମଧ୍ୟରେ ଶ୍ରେଷ୍ଠ ପାଠ ହଉଛି ଆଜ୍ଞା ଆମର ଗୀତା ପାଠ।
ଆଚ୍ଛା।
ହଁ ହଁ
ଖାଇବାକୁ ହେଲେ ଆଜ୍ଞା ପିତାଟା ଭଲ ଲାଗେ,
ହଁ।
ହଁ
ଗାଇବାକୁ ହେଲେ ଗୀତା ଗାଇବା।
ଆଚ୍ଛା।
ଗୀତା ଏବଂ ପିତା ଏ ଦୁଇଟା ହଉଛି ସବୁଠାରୁ ଶ୍ରେଷ୍ଠ।
ହଁ ହଁ।
ଧନ ଆଉ ପଦେ କଣ ଲେଖିଲେ? ସବୁ ବନ୍ଧୁ ମାନେ ବନ୍ଧୁ ନୁହନ୍ତି ଯେ, ସବୁ ବନ୍ଧୁ
ମାନେ ବନ୍ଧୁ ନୁହନ୍ତି ଯେ,
ଜଗନ୍ନାଥ ବନ୍ଧୁ ଏକା।
ଆରେ ହୋ ଜଗନ୍ନାଥ ବନ୍ଧୁ ଏକା।
ସବୁ ନାରୀ ମାନେ ନାରୀ ନୁହନ୍ତି ଯେ,
ରାଣୀ ମାନେ ରାଣୀ ନୁହନ୍ତି ଯେ,
ସବୁ ନାରୀ ମାନେ ନାରୀ ନୁହନ୍ତି ଯେ, ସବୁ
ସବୁ ନାରୀ ମାନେ ନାରୀ ନୁହନ୍ତି ଯେ,
ଶେଷ ପଦ୍ମିନୀ ନାୟିକା।
ଆରେ ହୋ ଶ୍ରେଷ୍ଠ ପଦ୍ମିନୀ ନାୟିକା।
ଆଜ୍ଞା ସବୁ ବନ୍ଧୁ ଠାରୁ ଆଜ୍ଞା ଶ୍ରେଷ୍ଠ ବନ୍ଧୁ ହେଲେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ ବନ୍ଧୁ।
ହଁ
ସବୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠ ନାରୀ ହେଲେ ନାରୀ। ଆଜ୍ଞା ଗୋଟିଏ ନାରୀର ଚାରିଟା ଜାତି, ଗୋଟିଏ ପୁରୁଷର ଚାରିଟା ଜାତି।
ହଁ ହଁ।
ସେଠି ବ୍ୟାସଦେବ ଲେଖିଥିଲେ, ଏଠି ଲେଖିବେ ମହାକବି କାଳିଦାସ।
କଣ?
କେଉଁ ଜାତିକୁ କେଉଁ ପୁରୁଷ ଯୋଗ୍ୟତା ଆଜ୍ଞା ମହାକବି କାଳିଦାସ ପ୍ରମାଣ ଦେଲେ।
ହଁ
ହଁ
ଗୋଟିଏ ନାରୀର ଚାରିଟା ଜାତି, ଗୋଟିଏ ପୁରୁଷର ଚାରିଟା ଜାତି।
ହଁ ହଁ।
କଣ ଲେଖିଲେ କାଳିଦାସ?
ହଁ
କଣ?
ଶଶକ ପୁରୁଷ ଅଟେ ପଦ୍ମିନୀ ଯେ ନାରୀ, ମୃଗ ପରି କୁମାର ଯେ ଚିତ୍ରିଣୀ ଅଟଇ।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଘଟକ ପରି ନନ୍ଦନ ଶଙ୍କିନୀ ଯେ କନ୍ୟା, ଗଜ ପରି କୁମାର ଯେ ଚିତ୍ରିଣୀ ପ୍ରତିମା।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଶଶକ ପୁରୁଷକୁ ପଦ୍ମିନୀ ନାୟିକା ଯୋଗ୍ୟତା ହେବ।
ହଁ
ପଦ୍ମିନୀ ନାୟିକା ଆଜ୍ଞା ସ୍ୱାମୀ ସେବାରେ ଲୀନ ହୋଇଯାଏ।
ହଁ
ଗଙ୍ଗାଧର ମେହେର ଲେଖିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ହଁ। କର୍ମ।
ସବୁବେଳେ ସେ ନାରୀଟା ଆଜ୍ଞା ସ୍ୱାମୀ ସେବାରେ ଲୀନ ହୁଏ।
ହଁ।
ଶାଶୁ ଶ୍ୱଶୁର ଦେବର ନଣନ୍ଦ ବନ୍ଧୁବର୍ଗ ସମସ୍ତଙ୍କୁ ସମଭାବ ଦେଖେ।
ଆଚ୍ଛା।
ସେ ହେଲା ପଦ୍ମିନୀ ନାୟିକା।
ହଁ।
ଶଶକ ପୁରୁଷକୁ ଯୋଗ୍ୟତା ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୃଗ ପରି କୁମର ହୋଇଥିବ ଆଜ୍ଞା ଚିତ୍ରିଣୀ ନାୟିକାକୁ ଯୋଗ୍ୟତା ହେବ ନା।
ହଁ ହଁ
ସବୁବେଳେ ସେ ନାରୀଟା ଚିତ୍ର ପ୍ରତିମାର ଧ୍ୟାନ ଦେଉଥିବ।
ହଁ।
ଚିତ୍ର ପ୍ରତିମା ତାର କେଡ଼େ ସୁନ୍ଦର, ଖୋଲି ଭିତରେ ଦେଖ କି ନା ରଖ।
ଖାର।
ସେ କାହାକୁ ଭଲ ପାଏ ନା, ସମସ୍ତେ ତାକୁ ଭଲ ପାଇବାର ଅଛି।
ହଁ।
ସେ ଖାଲି ରୂପଟାକୁ ଦେଖୁଥିବ, ମୋ ରୂପଟା ସୁନ୍ଦର ଥାଉ ଆଉ ମତେ ସମସ୍ତେ ଦେଖନ୍ତୁ, ମୁଁ କାହାର ସେବା କରିବି।
ଆଚ୍ଛା। ନାହିଁ।
ତାକୁ ଚିତ୍ରିଣୀ ନାୟିକା ଯୋଗ୍ୟତା ହେବ।
ହଁ ହଁ
ଘଟକ କହିଲେ ଘୋଡ଼ା, ଘୋଡ଼ା ପରି ନନ୍ଦନ ହୋଇଥିବ ଶଙ୍କିନୀ କନ୍ୟାକୁ ଯୋଗ୍ୟତା ହେବ।
ହଁ
ଆଜିକାଲି ମା ମାଉସୀ ମାନେ କହନ୍ତି ଗୋଟେ କୂଳବଧୂ ଆସିଲେ ପରିବାରଟାକୁ ଧ୍ୱଂସ କରିଦିଏ।
ହଁ
ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ଆଜ୍ଞା ସେ କନ୍ଦଳ ଆରମ୍ଭ କରିଦିଏ।
ହଁ
କହନ୍ତି ସମସ୍ତେ କହନ୍ତି ଏଇଟା ଗୋଟେ ଶଙ୍କିନୀ କନ୍ୟାଟା କିରେ, ଆମ ପରିବାରଟା କୂଳବଧୂ ଏରୁଣ୍ଡି ଦେଉଁ ଦେଉଁ ଆଜ୍ଞା ଆମ ପରିବାରଟାକୁ ଧ୍ୱଂସ କରିଦେଲା ରେ, ଏଇଟା ଗୋଟେ ଶଙ୍କିନୀ କନ୍ୟାଟାରେ, ଆମ ପରିବାରଟା ବହୁତ ଦୁଃଖ ଭୋଗିଲେ ରେ ୟା ଲାଗି।
ହଁ ହଁ। ଆଚ୍ଛା ଆଚ୍ଛା।
ଧନରେ ଗଜ ପରି କୁମାର ହେଇଥିବ ହସ୍ତିନୀ ନାୟିକାକୁ ଯୋଗ୍ୟତା ହେବ।
ହଁ ହଁ
ତେଣୁକରି ଏ ପଦ୍ମିନୀ ନାୟିକା ହୋଇଥିଲେ ନାମ ହେଲା ପଦ୍ମାବତୀ।
ହଁ ହଁ ହଁ
ପଦ୍ମଲୋଚନ ରାଜାଙ୍କର ପାଟରାଣୀ ହେଲେ ପଦ୍ମାବତୀ।
ହଁ
କୋଳରେ ପୁତ୍ର କିବା ଦୁହିତା ନାହାନ୍ତି। ସେ ଜନ୍ମ କାଳୁ ଆଣ୍ଠୁକୁଡ଼ା।
ହଁ। ରାଜା।
ଏ ରାଜା ଆଣ୍ଠୁକୁଡ଼ା ହୋଇଛି।
ହଁ।
ହଁ
ରାଜା 12 ବର୍ଷ ହେଲା ସନ୍ତାନ ନାହିଁ,
ନା ନା।
ହଁ।
ହେଲେ ଉଦ୍ଧାର କରିବ କିଏ?
କିଏ ସେ?
କିଏ?
ଏଠି ଚାଣକ୍ୟ ଲେଖିଲେ ପଦେ,
ଆହା।
କଣ?
ପ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାଲାଞ୍ଚ ଦୁକୁଳେ ନ ଚୌରଂ।
ମନୁଷ୍ୟ ଅନେକ ଜନ୍ମରେ ଯେତେ ପାପ କରିଥାଏ ରେ ଧନ,
ହଁ।
ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ସତ୍ୟନାରାୟଣ। ବନ୍ଧ୍ୟା ଦୋଷରୁ ମୁକ୍ତ କରିବା ପାଇଁ ବୈକୁଣ୍ଠପୁରରୁ ଫକୀର ବେଶକୁ ଧାରଣ କଲେ ପ୍ରଭୁ ଶ୍ରୀହରି।
ଆହା।
ରାଜ ଦରବାରେ ଯାଇ ଭିକ୍ଷା ଯେ
ମାଗିଲେ ବାଜ ରେ ବୀଣା ବାଜ ରେ ବୀଣା ବାଜ। ରାମ କୃଷ୍ଣ ଶ୍ରୀ ଗୋପାଳ ଗୋବିନ୍ଦ ହେ ଗିରିଧର। ରାମ କୃଷ୍ଣ ଶ୍ରୀ ଗୋପାଳ ଗୋବିନ୍ଦ ହେ ଗିରିଧର। ବସୁଦେବ ନାରାୟଣ ମୁରାରୀ ମଧୁସୂଦନ। ବୀଣା ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ। ରାମ କୃଷ୍ଣ ଶ୍ରୀ ଗୋପାଳ ଗୋବିନ୍ଦ ହେ ଗିରିଧର। ବସୁଦେବ ନାରାୟଣ ମୁରାରୀ ମଧୁସୂଦନ। ବୀଣା ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ। ନାରାୟଣ ନାରାୟଣ ନାରାୟଣ।
କିଏ ଅଛ ରାଜାଙ୍କ ସିଂହଦ୍ୱାର ନିକଟରେ ଭିକ୍ଷା ମୁଠେ ମିଳୁ।